ଶଙ୍କର ମାଟିହାଣ୍ଡି ସ୍ପେଶାଲ ଘୁଗୁନି ଖାଆନ୍ତୁ ଆଉ ମଜା ନିଅନ୍ତୁ ସ୍ୱର ମହୋତ୍ସବରେ। ଆଜି ହେଉଛି ସ୍ୱର ମହୋତ୍ସବର ତୃତୀୟ ଦିନ। କାଲି ବାପା ବୋଉ ସହିତ ଆସିଥିଲି, ଆଜି ବାପା ବୋଉଙ୍କ ସହିତ ଭଉଣୀ, ଭଉଣୀର ଗୋଟେ ସାଙ୍ଗ, ମୁଁ ଆଉ ମୋ ସ୍ତ୍ରୀ ଆସିଗଲୁ ସ୍ୱର ମହୋତ୍ସବ ବୁଲିବାକୁ। ବର୍ଷା ଜୋରରେ 4ଟା ବେଳେ ନାଦି ଦେଇଥିଲା। କ'ଣ କରିବୁ ଭାବି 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 ଦେଖିବା କ'ଣ ହେଉଛି, ମହୋତ୍ସବ ହେବ କି ନାହିଁ, ଚାଲି ଆସିଲୁ। ଆଉ ଦେଖନ୍ତୁ, ହଁ, ଆସୁ ଆସୁ ପ୍ରଥମେ ପାନ ଦେଖିଦେଲୁ। କାଲି ଦେଖନ୍ତୁ ଏଇଠି ଖେଳ ହେଉଥିଲା, ଆଜି କିଛି ନାହିଁ, ବର୍ଷା ହେଇଯାଇଛି, କ'ଣ କରିବା? କାଦ ହ ହ। ଏଇ କଥାଟା ଦେଖିବା ପାଇଁ ମୁଁ ଆଜି ସ୍ୱର ମହୋତ୍ସବ ଆସିଛି, ଆପଣମାନଙ୍କୁ ଦେଖେଇବି। ଖାଇବା ତ ପଡ଼ିଛି, ଲୋକ ବାକ ବି ଆସୁଛନ୍ତି, କିନ୍ତୁ କାଦର ମଜା ବି ନେଉଛୁ। ଦେଖନ୍ତୁ, ଓହୋ, ପୁରା ସଢ଼ି ହେଇଛି କାଦଟା। ତା ସହିତ କାଦ ହେଲା ପରେ ଆମେ ଟିକେ ଭାବିଦେଲୁ ଟିକେ, ଝିଅ କହିଲା ଆମେ ସ୍ମୋକ୍ ବିସ୍କୁଟ୍ ଖାଇବ। ସିଏ ସ୍ମୋକ୍ ସବୁ ହଲେଇ ହଲେଇ ଭାଇ ଆମର ଦେଉଛନ୍ତି ଆମକୁ। ଆହୋ ଓହୋ ଓହୋ ଦେଇଦେଲେ। ମୁଁ ପୁରା ଧୂଆଁ କାଢ଼ୁଛି, ସତେ ସିଗାରେଟ୍ ପୁରା ପ୍ରବଳ ନେଇଯାଇଛି। ଦେଖନ୍ତୁ, ଓହୋ କି ଧୂଆଁ! ଝିଅ ଆମର ବାହାରୁନି, ହୁ ହୁ କରିଦେଉଛି। ଆଉ ଝିଅର ସାଙ୍ଗ ସେପଟେ ଛାଡ଼ୁଛି, ଛାଡ଼ିଦେ ଟିକେ। ହଁ, ଆଉ ପୁରା ମଜା। ତାପରେ ଦେଖନ୍ତୁ କାଦ, ଏଇଟା ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ଏବେ ଦେଖନ୍ତୁ କାଦ, ଏଇ ଅବସ୍ଥାର କାଦ, ତଥାପି ଚାଲିଛି। ଛୁଆ ବି ବସିକି ଖେଳେ। କାଦର ବି ଲୋକ ଆସୁଛନ୍ତି, ବସୁଛନ୍ତି, ମଜା ନେଉଛନ୍ତି। ବ୍ରେକ୍ ଡ୍ୟାନ୍ସରୁ ପାଣି ଠୋ ଗଡ଼ୁଛି ବ୍ରେକ୍ ଡ୍ୟାନ୍ସରୁ। ଦୋଳି ବନ୍ଦ ବର୍ଷା ପାଇଁ, କାଳେ ଦବିଯିବ କ'ଣ କରିବ। ଲୋକ ସବୁ ମାନେ ନିର୍ବାକ ଅଛନ୍ତି, କ'ଣ ହେବ। ଏଇଠି ନୂଆ ପଡ଼ିଥିଲା, ଏଠି ଛୁଆ ଯେଉଁ ଡିଅନ୍ତି, କିନ୍ତୁ ନା କାଦ। ଓହ, ପବନ ସବୁ ଉଡ଼ିଯାଇଛି। ଚେୟାର ଫେୟାର ସବୁ ସାଇଜ୍ କରିକି ସବୁ ରଖାହେଉଛି ବର୍ତ୍ତମାନ। ମୁଁ ଦେଖିଲି, ଆମେ ଆସିକି ତାପରେ ପହଞ୍ଚିଲୁ ଟିକେ ଚଟପଟି ଖାଇବା। ଚଟପଟି ଖାଇବାର ମଜା ନେବା ଟିକେ। ଭାଇ ଆମ ଚଟପଟି ରେଡ଼ି କରି କାଟିଦେଲେ। ମୁଁ କହିଲି ମୋର ବିନା ଲଙ୍କାର ଦରକାର, ମୋତେ କାଟିକି ରେଡ଼ି କରି ଆମେ ଚଟପଟି ଦେଇଦେଲେ, ଖାଇଦେଲୁ। ଏ ଦେଖନ୍ତୁ, ଇଏ ବି ବର୍ତ୍ତମାନ ସେତେବେଳେ ଥିଲା, ରେଡ଼ି ହେଇଗଲା। ବାପା ଆମର ଖୋଇ ଦେଉଛନ୍ତି ମୋ ସ୍ତ୍ରୀକୁ ଆଉ ଝିଅକୁ। ଝିଅ ହଁ, ଖାଇ ପକେଇଲା, ଖାଇ ପକେଇଲା। ମାନେ ଦେଖ, ଗୋଟେ କଥା କହିବା, ଏଠି ଆମର ସ୍ୱର ମହୋତ୍ସବ ହେଉଛି, ବର୍ଷା ବି ଜୋରରେ ହେଉଛି, ପ୍ରୋଗ୍ରାମ୍ ଆଜି ତ କ୍ୟାନସଲ୍ ହେଇଗଲା ବୋଲି କହୁଛନ୍ତି। କିନ୍ତୁ ଗୋଟେ ଜିନିଷ, ଆଉ ତୁ କର, ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଠି ଖାଇବାକୁ ହେଳା ନାହିଁ। ଲୋକ କିଛି ବି ହେଇଯାଉ, ଭାସିଯାଉ, ଖାଇଯିବେ। ଦେଖନ୍ତୁ, କେଉଁ ଦୋକାନରେ ଗୋଟେ ଖାଇବା କମ୍ ଥାନ୍ତା, ମୋତେ କହିଥାନ୍ତେ। ଦେଖନ୍ତୁ, ଏଇଠି ଅଛନ୍ତି ଚାରି ପାଞ୍ଚ ଜଣ ଫୁଲ୍। ଦେଖନ୍ତୁ, ଏଠି ତ ପୁରା ଆହୁରି ଏ ଠୁଙ୍କା ପୁରୀ ଏତିକି ଛାଣିକି ରଖିଛି, ମାନେ ଏଠି ପୁରା ଫୁଲ୍ ଅଛନ୍ତି ଲୋକ। ଆଉ କ'ଣ କହିବି? ତା ସହିତ କାଦ ବି ଦେଖାଉଛି ଆପଣମାନେ, ଦେଖନ୍ତୁ କି କାଦଲ ହୋ। ସେଇଥିରେ ବି ଲୋକ ଚାଲୁଛନ୍ତି। ସ୍ୱର ମହୋତ୍ସବ ବୁଲା ଚାଲିଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀନାରାୟଣ ଚିକେନ କଷା ଫାଷ୍ଟ ଫୁଡ଼, ଏଥିରେ ଫୁଲ୍। ଏଇ ଭେଲପୁରୀ ଏଇଟା ଖାଇବା ପାଇଁ ଆମର ରେଡ଼ି ଥିଲୁ, ମାନେ ଭେଲପୁରୀ ଖାଇଦେଲୁ। ଖାଇସାରିଲା ପରେ ବାପା ବୋଉ ଆମେ କହିଥିଲେ ନେବା ପାଇଁ ଧୂପ, ଧୂପ କିଣିଲୁ। ଧୂପ କିଣି ସାରିଲା ପରେ କାଦ ଆଉ ଟିକେ ଦେଖନ୍ତୁ। ଓହୋ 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 ଓହୋ, କି କାଦ ଲୋ, କାଦ କାଦ। ଏଇ ଜିନିଷ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ, ଡଲ୍ ଫଲ୍ କାହା ସେଦିନ ଦେଖିନଥିଲି, ଆଜି ଦେଖେଇଲି। ତା ସହିତ କାଦ ବି ଦେଖନ୍ତୁ, ଭେରାଇଟି ପ୍ରକାର କାଦ ବି ଆପଣଙ୍କୁ ଦେଖେଇବି। ଲୋକ ତ କମ୍ ଅଛନ୍ତି, ଖାଲି କାଦ ଅଧିକା ଅଛି। ତଥାପି ଯେତିକି ଅଛନ୍ତି, ଆପ୍ରୋକ୍ସିମେଟଲି ଯଦି 100% ଧରାଯାଏ, ମାନେ ବାହାରିବେ 60% ଲୋକ ଅଛନ୍ତି ଆଜି ଏଇ କାଦରେ ବି। ଆଉ ଶାଢ଼ୀ ଫାଢ଼ୀ ସବୁ ଥିଲା, ସମସ୍ତେ ଆପଣମାନେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ବର୍ଷା ତ ହେଇଛି, ଆଜି କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ନାହିଁ, ଦେଖେଇ ପାରିବିନି। ତାପରେ ମୁଁ ପଳେଇ ଆସିଲି। ଏଠି ପଚାରିଲି, ଭାଇ ରେଟ୍ କେତେ? ରେଟ୍ ଶୁଣିକି ମୋତେ ଲାଗିଲା ଏଠୁ ନେବିନି, ଦୋକାନରେ ନେଇଯିବି, ତ ପଳେଇ ଆଇଲି। ତାପରେ ଆସିକି ପହଞ୍ଚିଲୁ ବେକରୀ ହାଉସ୍, ଓଡ଼ିଶାର ବେକରୀ ହାଉସ୍। ପିଜା ଗୋଟେ ନେଲୁ ଆମର ଝିଅର, ମୋର, ବାବାଙ୍କର, ମୋ ସ୍ତ୍ରୀର ନାଦି ଦେଲୁ। ଝିଅର ସାଙ୍ଗ ବି ଥିଲା, ସେ ଖାଇଲାନି, ମନା କଲା ଖାଇବନି ବୋଲି, ମୁଁ କିନ୍ତୁ ଖାଇଦେଲି। ତାପରେ ଆସିଲି, ଏଠି ଟିକେ ଦେଖିଲୁ ସ୍ୱର ମହୋତ୍ସବ ତ ଉଦା ହେଇଯାଇଥିଲା, ହାଲକା ଜଳୁଥିଲା। ଏଠି ଗୋଟେ ନୂଆ ହେଇଛି, ଆକାଶ ପଡ଼ିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇନି, ବର୍ଷା ତ। ଲାଷ୍ଟରେ କ'ଣ କଲୁ, ଭାଇ କାଦରେ ବେଶୀ ସମୟ ରହିହେବନି, ଚାଲ ଏଠୁ ଆମେ ପଳେଇବା।